କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡମକଲାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ପାଜିବାହାଲି ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ ବିଡିଓ ରୁମାନ ଜାଫ୍ରିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଜିବାଲି ଗାଁରେ ଦୂଷିତ ପାଣି ପିଇ କିଡନୀ ରୋଗରେ 20 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ହେଲାଣି। ଆଉ କେତେଙ୍କ ମୃତ୍ୟୁଙ୍କ ସହିତ ସଂଗ୍ରାମ କରୁଛନ୍ତି। ଏହି ଗାଁରେ ଖୋଳାଯାଇଥିବା ନଳକୂପରୁ ଦୂଷିତ ପିଇବା ପାଣି ବାହାରୁଥିବାରୁ ସେହି ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ପରେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅନୁମାନ କରାଯାଉଛି। ନଳକୂପ ପାଣିକୁ ପରୀକ୍ଷା କରିବା ସହିତ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉ ବୋଲି ପଞ୍ଚାୟତର ସରପଞ୍ଚ ଚଞ୍ଚଳା ପୂଜାରୀ ସମେତ ଶହ ଶହ ମହିଳା ବ୍ଲକକୁ ଆସି ଦାବି ଜଣାଇଥିଲେ। ଏଥିରେ ସିଂହପୁର ସରପଞ୍ଚ ବିଦ୍ୟାଧର ପାତ୍ର, ପୂର୍ବତନ ବିଜେଡି ଦଳର ବ୍ଲକ ସଭାପତି ଶରତ ପୂଜାରୀ ସହଯୋଗ କରିଥିଲେ। ଦେଖାଯାଉ କେବେ କେଉଁ ଦିନ ପ୍ରଶାସନ ପିଇବା ପାଣି ଉପରେ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ପାଜିବାହାଲିରୁ ଆମ ପାଣି ଅଭାବରୁ ନଳକୂଆ ଦେଲାଟା ମାନେ ସବୁ ମଇଳା ପାଣି ବାହାରି ଯାଉଛି। କିଡନୀ ପେସେଣ୍ଟ 10-12ଟା ବି ମରିଗଲେ ନା, ଆଉ ପୁଣି ଅଛନ୍ ବି 10ଟା 8ଟା ଅଛନ୍ ବି। ସେଥିଲାଗି ଆଜ୍ଞା ଆମେ ଦାବି କରବାର୍ ଲାଗି ଆସିଛୁ। କିଛି ପାଣି ଗୋଟେ ସୂଚନା ପାଇବାର୍ ଲାଗି ଏକା ଆମେ ଭଲ ପାଣି ଟିକେ ପାଇଲେ ଜୀବନର ମୁକ୍ତ ହେବା ବୋଲି ଆମେ ଭାବୁଛୁ। ଆପଣକେ ହେଥିଲାଗି ବ୍ଲକକେ ଆସିକରି ଅନୁରୋଧ କରୁଛୁ। ବାରମ୍ବାର ଆମେ ଅଭିଯୋଗ କଲେ ବି ଆଜ୍ଞା ଆମର କଥା କିଏ ନି ଶୁଣବା। ଖରାପ ପାଣି ସବୁବେଳେ ବାହାରୁଛି ଆମ ଠାନେ। ଯଦି ଏନ୍ତା ପାଣି ବାହାରବା ବୋଲେ ଆଗକେ ଆର୍ କେତେ କିଡନୀ ପେସେଣ୍ଟ ବାହାରିକରି ଆଜ୍ଞା ମରିଯିବା। ବର୍ତ୍ତମାନ ଏବେ କଟକରେ ବି ଅଛନ୍ ତାହେଲେ ଆଜ୍ଞା କିଡନୀ ପେସେଣ୍ଟ।
ଡମକର୍ଲାଖୁଣ୍ଟା ଜିପିର ପାଜିବାହାଲି ଗାଁର ପାଣି ଅସୁବିଧା ବହୁତ ରହିছে। ନଳକୂଅ ପାଣି ପିଇକରି ଖରାପ ବାହାରୁଛି, ସେ ପାଣି ଭଲ ନାହିଁ ନା। ତ ଆମ ଗାଁରେ ଆଜି ସମସ୍ତେ, ଆମ ଗାଁରେ ବେଶୀ କିଡ଼ନୀ ପେସେଣ୍ଟ ବାହାରିଲେ, ତ ସେଇ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି 8-10 ଜଣ ମରିଗଲେ ନା, ଆର୍ ବର୍ତ୍ତମାନ 8-10 ଜଣ ଅଛନ୍।
ଉପଯୁକ୍ତ ଜାଗାରେ ଉପଯୁକ୍ତ ଦାବି ଉପସ୍ଥାପିତ କରାଯିବ। ନିଶ୍ଚିତ ରୂପରେ ପାଣି ସମସ୍ୟାଟା ହେଉଛି ଗୁରୁତ୍ୱର। ପାଜିବାଇଲି ନଳକୂଅ ପାଣି ଉପରେ ମୁଁ ଅବଗତ ଅଛି। ଆଗରୁ ବି ମୁଁ ଜିଲ୍ଲା ପରିଷଦ ମିଟିଂରେ ବି ଉପସ୍ଥାପିତ କରିଛି। ମୁଁ ଆଜି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଅଛନ୍ତି ୱାଟର ସପ୍ଲାଏର, ପ୍ଲସ୍ ଜିଲ୍ଲାପାଳ ମହୋଦୟଙ୍କୁ ବି ଏ ଦାବି ଉପରେ ଉପସ୍ଥାପିତ କରିଛି। ଆଜି ଗାଁ ବାଲା ଆସିଛନ୍ତି, ସରପଞ୍ଚଙ୍କ ଜରିଆରେ ମାଆମାନେ ଆସିଛନ୍ତି। ଏଇଟା ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ବି ହୋଇସାରିଲେଣି, କିଛି ଲୋକ ମୃତ୍ୟୁବରଣ ବି କରିସାରିଲେଣି। ଦୁଃଖର ପ୍ରକାଶ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।